ଦାଦା ପୁତୁରାଙ୍କ ପନିକି ଚୋଟରେ ମା ପୁଅ ଗୁରୁତର। ତେବେ ପାରିବାରିକ କଳହ ନେଲା କରୁଣ ପରିଣତି। ଶେଷରେ ମା ପୁଅକୁ ପନିକିରେ ହାଣିଲେ ଦାଦା ପୁତୁରା। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 5ରେ। ଏହି ୱାର୍ଡର ବାସିନ୍ଦା ବ୍ରଜବନ୍ଧୁ ସାହୁ ସ୍ତ୍ରୀ ଓ ଦୁଇ ପୁଅ ବୋହୂଙ୍କୁ ନେଇ ବେଶ ହସ ଖୁସିରେ ଚାଲୁଥିଲା ପରିବାର। କିନ୍ତୁ ଜମି ବାଡ଼ିକୁ କେନ୍ଦ୍ର କରି ଦୀର୍ଘଦିନ ହେବ ବ୍ରଜବନ୍ଧୁ ଓ ତାଙ୍କ ସାନ ଭାଇ ରମେଶଙ୍କ ସହିତ ଲାଗି ରହିଥିଲା କଳହ। କିନ୍ତୁ ଏବେ ବ୍ରଜବନ୍ଧୁ ବିଲକୁ ପଳାଇଥିବାର ସୁଯୋଗ ନେଇ ସାନ ଭାଇ ରମେଶ ଓ ତାଙ୍କ ପତ୍ନୀ ଓ ପୁଅ ହାପି ମିଶି ବ୍ରଜବନ୍ଧୁଙ୍କ ପରିବାର ଉପରେ ପନିକି ଧରି ସଂଘବଦ୍ଧ ଭାବେ କରିଥିଲେ ଆକ୍ରମଣ। ଫଳରେ ଏହି ଆକ୍ରମଣରେ ଜଗବନ୍ଧୁଙ୍କ ପତ୍ନୀ ବିଜୁଳି ସାହୁ ଓ ସାନ ପୁଅ ମାନସ ଗୁରୁତର ହୋଇ ତଳେ ପଡ଼ିଯାଇଥିବା ବେଳେ ମା ପୁଅଙ୍କୁ ପନିକିରେ ହାଣି ଅଭିଯୁକ୍ତ ରମେଶ ସାହୁ, ତାଙ୍କ ପତ୍ନୀ ଓ ପୁଅ ହାପି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପଡ଼ୋଶୀ ଗୁରୁତର ମା ପୁଅକୁ ଉଦ୍ଧାର କରି ଭୁବନ ମେଡିକାଲରେ କରିଛନ୍ତି ଭର୍ତ୍ତି। ତେବେ ମା ପୁଅଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏପଟେ ଗ୍ରାମବାସୀ ଅଭିଯୁକ୍ତ 3 ଜଣଙ୍କୁ ଧରି ଥାନାରେ ହାଜର କରିଥିବା ଦେଖିବାକୁ ମିଳିଛି।
ଶୈଳ ସାହୁ।
କ'ଣ କେମିତି ଘଟଣା ଘଟିଲା?
ଆଜ୍ଞା, ଏଇ ସୋଦାସୋଦି ହେଲେ। ସୋଦାସୋଦି ହେଲା ପରେ ସେ ମା ପୁଅ ତିନି ଜଣ ଯାକ ହଣା ପନିକିରେ ତିନି ଚଟା ହାଣିଛନ୍ତି। ହାଣିଲା ପରେ ଜଣେ ଫେରାଲ ହେଇଗଲା। ତାପରେ ବୋପା ଆସିଲା, ମାଆକୁ ହାଣିଲା। ହାଣିଲା ପରେ ଏଇ କଥା ଜମିବାରି ନେଇକି ନାଗିଛନ୍ତି। ଆଉ ଜମିବାରି ସେ ଆଜି ସୋଦାସୋଦି କଲା, ମୁଁ ଆଜି ହାଣିମି ହାଣିମି ତାକୁ, ଆଜି ରକ୍ତ ବୁହା କରିମି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।